ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଭାରତକୁ ବିଶ୍ୱ ବ୍ୟାଙ୍କରୁ ଲାଗିଛି ଆଉ ଏକ ଝଟକା। ଚଳିତ ବର୍ଷ ଭାରତର ବିକାଶ ହାର ପୁଣି କମିବ ବୋଲି ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ। ଚଳିତ ବର୍ଷ ଜିଡିପି ଅଭିବୃଦ୍ଧି ହାର 6 ପ୍ରତିଶତକୁ ଖସି ଆସିବ ବୋଲି ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ। 2018-2019ରେ ଭାରତରେ ଅର୍ଥନୈତିକ ଅଭିବୃଦ୍ଧି ହାର 6.9% ରହିଥିଲା। ତେବେ 2021ରେ ଭାରତର ବିକାଶ ହାର ପୁଣି 6.9% ହୋଇପାରେ ବୋଲି ଦକ୍ଷିଣ ଏସିଆ ଅର୍ଥନୈତିକ ଫୋକସ୍ରେ ଶେଷ ସଂସ୍କରଣରେ ସୂଚନା ଦେଇଛି ବିଶ୍ୱ ବ୍ୟାଙ୍କ। ଲଗାତାର ଭାବେ ଦ୍ୱିତୀୟ ବର୍ଷ ପାଇଁ ଭାରତ ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଉଥିବାରୁ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ବ୍ୟାଙ୍କ। 2017-18ରେ ଏହା 7.2% ରହିଥିଲା ଏବଂ 2018-19ରେ ଏହା ହ୍ରାସ ପାଇ 6.8 ପ୍ରତିଶତକୁ ଖସି ଆସିଥିଲା। ବିଶ୍ୱ ବ୍ୟାଙ୍କର ଏହି ଆକଳନ ପୂର୍ବରୁ କ୍ରେଡିଟ୍ ରେଟିଂ ଏଜେନ୍ସି ଗୁଡ଼ିକ ମଧ୍ୟ ଭାରତର ଜିଡିପି ଅଭିବୃଦ୍ଧି ହାର ହ୍ରାସ ପାଇବ ବୋଲି ଅନୁମାନ କରିଥିଲେ। ଚଳିତ ଅର୍ଥନୈତିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 5.8 ପ୍ରତିଶତକୁ ଖସି ଆସିବ ବୋଲି ଆକଳନ କରିଛି ମୁଡିସ୍। ସେହିପରି ଚଳିତ ବର୍ଷ ଜିଡିପି ଅଭିବୃଦ୍ଧି ହାର 6.1% ହେବ ବୋଲି ପୂର୍ବରୁ ଅନୁମାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ଏହି ଆକଳନ ମୋଦିଙ୍କ 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନକୁ ଝଟକା ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଶ୍ୱ ବ୍ୟାଙ୍କର ଆଉ ଏକ ଖବର ଯାହା ବର୍ତ୍ତମାନ ଭାରତର ଅର୍ଥନୀତିକୁ ଝଟକା ଦେଇଛି। ଲଗାତାର ଭାବେ ଅଭିବୃଦ୍ଧି ହାର ଭାରତର କମି କମି ଆସିଛି ଆଉ ବିଭିନ୍ନ ରିପୋର୍ଟ ମଧ୍ୟ ଯାହା କଥା ସାମ୍ନାରେ ରଖୁଛନ୍ତି, କୋଉଭଳି ଦେଖୁଛନ୍ତି ଆପଣ?
ଯଦି ଆମେ ଦେଖିବା, ବର୍ତ୍ତମାନ ଭାରତର ଅର୍ଥନୀତି ବର୍ତ୍ତମାନ ଗୋଟେ ଶିଥିଳ ଅବସ୍ଥାରେ ଚାଲିଛି, ଯୋଉଟା କି ମାନ୍ଦାବସ୍ଥା ବି କହିଲେ ବି ହବ ନାହିଁ, because ଆପଣଙ୍କର ବିଶ୍ୱ ବଜାରରେ ବି ସେହି ଅବସ୍ଥା ଦେଖାଦେଇଛି। ଆପଣଙ୍କର ଯଦି ଦେଖିବେ, ଆଗରୁ ଆମର ଯୋଉ ଲାଷ୍ଟ କ୍ୱାର୍ଟର ଯୋଉ ଜିଡିପି ଆସିଛି 5% ଆସିଥିଲା। ବର୍ତ୍ତମାନ ଏଇ ଯୋଉ କ୍ୱାର୍ଟର ଯୋଉ ଚାଲିଛି, କାଲି ଚାଲିଥିଲା ଆପଣଙ୍କର ଅପ୍ ସେପ୍ଟେମ୍ବର, ଜୁଲାଇ 11 ସେପ୍ଟେମ୍ବର ଜିଡିପି ପାଖାପାଖି 5.2 ରୁ 5.3% ରହିବ ବୋଲି ଆକଳନ କରାଯାଉଛି। ଆଉ ଯେହେତୁ ଇଏ ଦିଟା କ୍ୱାର୍ଟର ଗଲା ପରେ ଆଉ ଯୋଉ ଦିଟା କ୍ୱାର୍ଟର ରହିଛି, ସେ ଆଭରେଜ ଯଦି ଦେଖିବା ପାଖାପାଖି 5.8 ରୁ 6% ଭିତରେ ରହିବ ଟୋଟାଲ ଫାଇନାନ୍ସିଆଲ ଇୟର 2019 ଆଉ 20ରେ ଯଦି ଆମେ ଦେଖିବା। ତେଣୁ ସେଥିପାଇଁ ଆମର ଯୋଉ ଭାରତର ଅର୍ଥନୀତି କୁହନ୍ତୁ, ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ବର୍ତ୍ତମାନ ଇଏ ପାଖାପାଖି ସେଇ ହିସାବ ରହିବ। କାରଣ ଆପଣଙ୍କର ଅଟୋ ବଜାର, ଅଟୋ ଶିଳ୍ପରେ ବି ଦେଖନ୍ତୁ, ଆପଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ଦେଖନ୍ତୁ। ଗତକାଲି ଆପଣଙ୍କର ଯଦି ଦେଖିବେ, ଗତକାଲି ଯୋଉ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇଣ୍ଡେକ୍ସ ପ୍ରଡକ୍ସନ ଯୋଉ ଆଇଆଇପି ର ଯୋଉ ଡେଟା ଆସିଛି, ସେଥିରେ ବି ଆପଣଙ୍କର ମାଇନସ ଆସିଛି ସେଥିରେ ପ୍ରଡକ୍ସନ। ତେଣୁ ସେଇ ଯୋଉ ଇଣ୍ଡେକ୍ସରେ ଯାହା ଦେଖାଯାଉଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ପ୍ରୋବ୍ଲେମ ଅଛି, ପ୍ଲସ୍ ଆପଣଙ୍କର ସର୍ଭିସ ସେକ୍ଟରରେ ବି ପ୍ରୋବ୍ଲେମ ଦେଖାଦେଇଛି। ତେଣୁ ଏସବୁକୁ ଆକଳନ କଲେ ଆମର ଭାରତର ଅର୍ଥନୀତି ସେଇ ପାଖାପାଖି 5.8 ରୁ 6% ଭିତରେ ଗତି କରିବ ବୋଲି ଆମେ ଆଶା ବ୍ୟକ୍ତ କରିପାରିବା।
ତେବେ 5.8ରୁ 6% ରହିପାରେ ଅଭିବୃଦ୍ଧି ହାର, ଯାହା ଆଶା ପ୍ରକାଶ କରିପାରିବା। ଲଗାତାର ଭାବେ ଏଇଭଳି ଖବର ଯାହା ଭାରତର ବିଶ୍ୱ ବ୍ୟାଙ୍କକୁ ବର୍ତ୍ତମାନ, ବିଶ୍ୱ ବ୍ୟାଙ୍କର ଏଭଳି ଖବର ଯାହା ଭାରତକୁ ବର୍ତ୍ତମାନ ଝଟକା ଦେଇଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ବିଶ୍ୱ ବ୍ୟାଙ୍କର ପୁଣି ଏକ ଖବର ଯାହା ଭାରତର ଅର୍ଥନୀତିକୁ ଝଟକା ଦେଇଛି ଏବଂ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଭାରତକୁ ପୁଣି ଲାଗିଛି ଝଟକା। ଅଟୋମୋବାଇଲ ସେକ୍ଟରରେ ମଧ୍ୟ ଉତ୍ପାଦନ କମିବା କାରଣରୁ ବିଭିନ୍ନ କ୍ଷେତ୍ରରେ ଯେହେତୁ ପ୍ରଭାବିତ ହେଉଛି, ଅର୍ଥବ୍ୟବସ୍ଥାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ ମଧ୍ୟ ସେଇଆ ଆକଳନ କରୁଛି। ଭାରତରେ ଅର୍ଥନୈତିକ ଅଭିବୃଦ୍ଧି ହାର 6 ପ୍ରତିଶତକୁ ଖସି ଆସିବା ନେଇ ଆକଳନ କରୁଛି ବିଶ୍ୱ ବ୍ୟାଙ୍କ।